ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଘନ ଘନ ଜେରା। ଗତକାଲି ଦୀର୍ଘ 12 ଘଣ୍ଟାର ଜେରା ପରେ ଇଡି ଅଫିସରୁ ବାହାରିଥିଲା ଶ୍ରଦ୍ଧାଞ୍ଜଳି ବେହେରା। ହନିଟ୍ରାପ୍ ମାମଲାରେ ଗତକାଲି ଶ୍ରଦ୍ଧାଞ୍ଜଳିକୁ ତୃତୀୟ ଥର ପାଇଁ ଜେରା କରିଥିଲା ଇଡି। ଅର୍ଚ୍ଚନା ଜଗବନ୍ଧୁ ସହିତ ମୁହାଁମୁହିଁ ଜେରା କରାଯାଇଥିବାର ସୂଚନା ମିଳିଛି। ଇଡିରୁ ବାହାରିବା ପରେ ଅଧିକାରୀ ଯାହା ପଚାରିଲେ ତାର ଉତ୍ତର ଦେଇଥିଲେ ବୋଲି ଶ୍ରଦ୍ଧାଞ୍ଜଳି କହିଥିଲା। ସେପଟେ ଏହି ଘଟଣାରେ ଦୁଇ ଜଣ ସୁନା ବ୍ୟବସାୟୀଙ୍କୁ ଇଡିର ପଚରାଉଚରା।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ।
ଅର୍ଚ୍ଚନା ନାଗ ଓ ସ୍ୱାମୀ ଜଗବନ୍ଧୁ ଚାନ୍ଦ କେବେ ଓ କେତେ ସୁନା କିଣିଥିଲେ ସେସବୁର ଡକ୍ୟୁମେଣ୍ଟ ଦାଖଲ କରିଛନ୍ତି ସୁନା ବ୍ୟବସାୟୀ। ଦୁଇଟି ପ୍ରତିଷ୍ଠିତ ଜୁଏଲାରୀ ସୋରୁମ୍ ଠାରୁ ତଥ୍ୟ ନେଇଛି ଇଡି। କେବେ ଓ କେତେ ଥର ଏବଂ କେତେ ଟଙ୍କାର ସୁନା କିଣିଥିଲେ ନାଗଚାନ୍ଦ ଦମ୍ପତି, ଏନେଇ ତଥ୍ୟ ଦେଇଛନ୍ତି ସୁନା ଦୋକାନ କର୍ମଚାରୀ। ଦୁଇ ଦୁଇଟି ପ୍ରତିଷ୍ଠିତ ସୁନା ଦୋକାନୀ କର୍ମଚାରୀ ଇଡିରେ ପହଞ୍ଚି ଦେଇଥିଲେ କିଛି ତଥ୍ୟ। ତେଣୁ ଏଥିରୁ ଇଡି ଆଉ କିଛି ସୁରାଗ ପାଇବ ବୋଲି ଚର୍ଚ୍ଚା ହେଉଛି।
ମୁଁ ଯାହା କହିଛି ଇଡିଙ୍କ ସାମ୍ନାରେ କହିଛି, ଆପଣ ଦେଖିବେ କୋର୍ଟରେ ଦେଖା।
ମ୍ୟାଡାମ, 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 ଆପଣଙ୍କୁ
କିନ୍ତୁ ଆପଣଙ୍କୁ ମାଧ୍ୟମ କରିଥିଲେ କି ଅର୍ଚ୍ଚନା? ଅର୍ଚ୍ଚନା ମାଧ୍ୟମ କରିଥିଲେ କି?
ମ୍ୟାଡାମ।
ଛାଡ଼ିଦେ, ଛାଡ଼ିଦେ, ସେ କହିବାକୁ।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅତୁଲ୍ୟ ବାଉତ। ଅତୁଲ୍ୟ, ଜଣଙ୍କ ପରେ ଜଣେ ଚର୍ଚ୍ଚିତ ଲୋକଙ୍କୁ ଡକାଯାଉଛି, ଜେରା କରାଯାଉଛି। ତାରି ଭିତରେ ଗାଡ଼ି ସୋରୁମର ମାଲିକ, ସୁନା ବ୍ୟବସାୟୀ ବା ପ୍ରତିଷ୍ଠିତ ସୋରୁମ, ସୁନା ସୋରୁମ, ଗହଣା ସୋରୁମର ମାଲିକଙ୍କୁ ମଧ୍ୟ ଡକାଯାଇଛି। ଏ ବାବଦରେ ତଥ୍ୟ ମଗାଯାଇଛି କି କିଭଳି ଭାବରେ କେତେ ଟଙ୍କା ଦେଇ ସେସବୁ ଜିନିଷ କିଣୁଥିଲେ ଏବଂ କିଭଳି ଟ୍ରାଞ୍ଜାକ୍ସନ୍ ହେଉଥିଲା। ତାରି ଭିତରେ ଜେରା ମଧ୍ୟ ଚାଲିଛି। ଶ୍ରଦ୍ଧାଞ୍ଜଳିଙ୍କୁ କାଲି ତୃତୀୟ ଥର ଜେରା କରାଯାଇଛି। ଆଉ କ'ଣ ଅପଡେଟ୍ ଏ ବାବଦରେ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ କେତେ ତଥ୍ୟ ମିଳିଲାଣି ଏ ପ୍ରସଙ୍ଗରେ ଇଡିକୁ?
ବିଲକୁଲ ଉଦିତ, ଅର୍ଚ୍ଚନାକୁ ଚାରିପଟୁ ଘେରିଛି ଇଡି। ଲଗାତାର ଭାବରେ ଯେଉଁ ଯେଉଁମାନଙ୍କ ସହିତ ଅର୍ଚ୍ଚନାଙ୍କ ସମ୍ପର୍କ ଥିଲା, କେଉଁ କେଉଁଠୁ ଆର୍ଥିକ କାରବାର ହେଇଥିଲା, ତମାମ ଦିଗକୁ ନେଇ ଗୁଡ଼େଇ ତୋଡ଼େଇ ପ୍ରଶ୍ନ କରୁଛି ଇଡି। ଆଜି ଶେଷ ଦିନ ରହିଛି ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଅର୍ଚ୍ଚନାଙ୍କର। ତାକୁ ଖୁବ୍ ଶୀଘ୍ର ଜୋରଦାର କରୁଛି ପଚରା ଉଚରା। ୟାରି ଭିତରେ ମହଣ ମହଣ ସୁନା ପିନ୍ଧୁଥିଲେ ଅର୍ଚ୍ଚନା ଏବଂ ନାଗଚାନ୍ଦ ଦମ୍ପତି, ଜଗବନ୍ଧୁ ମଧ୍ୟ ପିନ୍ଧୁଥିଲେ। ସେ ମହଣ ମହଣ ସୁନା କେଉଁଠୁ କିଣିଥିଲେ, କେତେ ଟଙ୍କା ଦେଇ କିଣିଥିଲେ ଏବଂ ଏସବୁ ତଥ୍ୟ ସେ ଇଡି ପାଖରେ ରଖିନଥିଲେ। ପ୍ରଥମ ପର୍ଯ୍ୟାୟ ପଚରା ଉଚରା ମଧ୍ୟ ଅର୍ଚ୍ଚନା ରଖିନଥିଲେ, ଯେଉଁଥିପାଇଁ ଗତକାଲି ଦୁଇ ଦୁଇଟି ପ୍ରତିଷ୍ଠିତ ସୁନା ଦୋକାନର କର୍ମଚାରୀ ଆସି ସମସ୍ତ ବିଲ୍ ଇଡିକୁ ହସ୍ତାନ୍ତର କରିଛନ୍ତି। ତା ଛଡ଼ା ଯେଉଁ ବ୍ୟାଙ୍କରେ ତାଙ୍କର ଆକାଉଣ୍ଟ ରହିଥିଲା, ଯେଉଁ ବ୍ୟାଙ୍କରେ ଟଙ୍କା ଟ୍ରାଞ୍ଜାକ୍ସନ୍ ହେଉଥିଲା, ସେ ବ୍ୟାଙ୍କର ମଧ୍ୟ ଦୁଇ ଅଧିକାରୀ ଗତକାଲି ଆସି ପହଞ୍ଚିଥିଲେ ଏବଂ ଅଡ଼ି ସୋରୁମ୍ରେ ମଧ୍ୟ ଏକ ଗାଡ଼ି ବୁକିଂ ହେଇଥିଲା, ତାକୁ ସେ ଗାଡ଼ି ସୋରୁମ୍ ମାଲିକ ମଧ୍ୟ ଆସି ପହଞ୍ଚିଥିଲେ, ତାକୁ ମଧ୍ୟ ତଥ୍ୟ ଦେଇଛନ୍ତି। ଏବଂ ତମାମ ଲୋକଙ୍କୁ ଇଡି ବର୍ତ୍ତମାନ ପଚରାଉଚରା କରୁଛି। ପାଖାପାଖି 50ରୁ ଉର୍ଦ୍ଧ୍ୱ ଲୋକଙ୍କୁ ନୋଟିସ୍ ମଧ୍ୟ ଜାରି କରିଛି। ଏବଂ ସବୁଠୁ ବଡ଼ ମୁଦ୍ଦା ହେଉଛି ଯେ ଶ୍ରଦ୍ଧାଞ୍ଜଳି, ଯେ ଅର୍ଚ୍ଚନାଙ୍କର ମୁଖ୍ୟ ସହଯୋଗୀ ଥିଲେ, ଯାହାଙ୍କ ମାଧ୍ୟମରେ ଅର୍ଚ୍ଚନା ପୁରା ଏ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିଲା, ତାକୁ ମଧ୍ୟ ଗତକାଲି ଇଡି ଡାକିଥିଲା। ମୁହାଁମୁହିଁ ଜେରା କରୁଥିବା ବେଳେ ଅର୍ଚ୍ଚନା ଯେଉଁ ଗର୍ଜନ କରିଥିଲେ କୋର୍ଟରେ ପୂର୍ବରୁ, ସେ ଗର୍ଜନ କିନ୍ତୁ ଚୁପ୍ ହୋଇ ବସିଥିଲେ। ଗତକାଲି ଯେଉଁ ଲଗାତାର ଭାବରେ ସହଯୋଗ କରୁନଥିଲେ ଇଡିକୁ, ଗତକାଲି ଶ୍ରଦ୍ଧାଞ୍ଜଳି ଯେତେବେଳେ ମୁହାଁମୁହିଁ ହୋଇଛି, ଅର୍ଚ୍ଚନା ସହିତ ଜେରା ହୋଇଛି, ଶ୍ରଦ୍ଧାଞ୍ଜଳି ସବୁ ପୋଲ୍ ଖୋଲିଥିବା ଯାହା ସୂଚନା ମିଳୁଛି ଅର୍ଚ୍ଚନାଙ୍କ ସମ୍ପର୍କରେ। ଅର୍ଚ୍ଚନା କିଭଳି ଭାବରେ ତାଙ୍କ କ୍ରାଇମ୍ ସିଣ୍ଡିକେଟ୍ ଚଲାଉଥିଲେ, କିଭଳି ବ୍ଲାକମେଲ୍ କରୁଥିଲେ, କେଉଁ କେଉଁମାନଙ୍କଠାରୁ ଟଙ୍କା ଆଦାୟ କରିଥିଲେ, ତମାମ ତଥ୍ୟ ମିଳିସାରିଛି ଇଡିକୁ ଯାହା ସୂଚନା ମିଳୁଛି। ତା ଛଡ଼ା ଯେଉଁ ଇଲେକ୍ଟ୍ରୋନିକ୍ ଗ୍ୟାଜେଟକୁ ସାଇଣ୍ଟିଫିକ୍ ଫରେନ୍ସିକ୍ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍ରୁ ମଗାଯାଇଥିଲା, ତାହା ମଧ୍ୟ ଇଡିର ତା ସେ ରିପୋର୍ଟ ମଧ୍ୟ ଇଡିର ହସ୍ତଗତ ହୋଇଛି। ଖଣ୍ଡଗିରି ଥାନାରେ ଯେଉଁ ଅର୍ଚ୍ଚନାର ଡାଏରୀ ରହିଥିଲା, ସେ ଡାଏରୀର ମଧ୍ୟ ଏକ ନକଲ ଇଡିକୁ ହସ୍ତାନ୍ତର କରାଯାଇଛି କମିଶନ ପୋଲିସ ପକ୍ଷରୁ କୋର୍ଟର ଅନୁମତି ପରେ। ତାକୁ ମଧ୍ୟ ସେଥିରୁ ମଧ୍ୟ ଅନେକ ବଳ ଗୋଟାଉଛି ଇଡି। ଗୁଡ଼ାଏ ତଥ୍ୟ ଅର୍ଚ୍ଚନା ସମ୍ପର୍କରେ ମିଳିସାରିଲାଣି। ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ମଧ୍ୟ ମୁହାଁମୁହିଁ ଜେରା କରି ଖୁବ୍ ଶୀଘ୍ର ଇଡି ତାଙ୍କୁ ମଧ୍ୟ ଖୋଳତାଡ଼ କରିବ, ଯାହାଫଳରେ ଅନେକ ତଥ୍ୟ ଯାହା ସତକୁ ମାନେ ଢୋକି ଦେଉଥିଲେ ଅର୍ଚ୍ଚନା, ତାକୁ ଓଗାଳିବେ ବୋଲି ଇଡି ଜେରା କରିବ ଏବଂ ଇଡି ଅନେକ ତଥ୍ୟ ଅର୍ଚ୍ଚନାଙ୍କଠୁ ପାଇବ ବୋଲି ଆଶାବାଦୀ। କିନ୍ତୁ ଯେହେତୁ ରିମାଣ୍ଡ ଶେଷ ହୋଇଯାଉଛି ଦ୍ୱିତୀୟ ପର୍ଯ୍ୟାୟରେ, ତେଣୁ ଅର୍ଚ୍ଚନା ପାଖରୁ ଅନେକ ତଥ୍ୟ ମିଳିସାରିଛି ଏବଂ ଅନେକ ପ୍ରମାଣ ମଧ୍ୟ ମିଳିସାରିଛି ଇଡିକୁ ବୋଲି ଯାହା ସୂଚନା ମିଳୁଛି।
ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କର ସୂଚନା ପାଇଁ। ଅତୁଲ୍ୟ ବାଉତ ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।